ଇତିହାସ ସବୁବେଳେ ସଫଳତାର ବିନ୍ଧାଣୀକୁ ତା ଛାତିରେ ଜାଗା ଦେଇଛି। ଜାତିର ଇତିହାସ ସୃଷ୍ଟି କରିବାକୁ ସାମର୍ଥ୍ୟ କାହାକୁ ଅଧିକାର ସୂତ୍ରରେ ମିଳିଥାଏ ତ ପୁଣି କାହାର ସଂଘର୍ଷ ଆଗରେ ଇତିହାସ ନିଜେ ହାର ମାନେ। ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ, କିନ୍ତୁ ପୁରୁଷକାର ମୋର ଅଧୀନ। ବେଣୀ ସହାରମର ଏ ସଂଳାପ ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। ସାହିତ୍ୟ ଓ ସାମ୍ବାଦିକତାରେ ରୁଚି ରଖିଥିବା ଜାନକୀ 1970 ଦଶକରେ ତାଙ୍କ ରାଜନୈତିକ ଭାଗ୍ୟ ପରୀକ୍ଷା କରିଥିଲେ। 1971ରେ କଟକ ଲୋକସଭା ଆସନରୁ ନିର୍ବାଚିତ ହୋଇ ପାର୍ଲାମେଣ୍ଟରେ ପାଦ ଥାପିଥିବା ଜାନକୀ ନିଜର ବିଚକ୍ଷଣତା ବଳରେ ଇନ୍ଦିରା ଗାନ୍ଧୀଙ୍କ ଶାସନରେ 1973ରୁ 75 ପ୍ରତିରକ୍ଷା ଉପମନ୍ତ୍ରୀ, 1977ରେ ରାଷ୍ଟ୍ରମନ୍ତ୍ରୀ ହେବା ସହ ବେସାମରିକ ବିମାନ ଚଳାଚଳ, ପର୍ଯ୍ୟଟନ ଓ ଶ୍ରମ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ହୋଇଛନ୍ତି। ଜାନକୀ ନିଜର ଦକ୍ଷତା ବଳରେ ସେ ସମୟରେ ପ୍ରଜାତନ୍ତ୍ର ଭଳି ଖବରକାଗଜକୁ ଶୀର୍ଷରେ ପହଞ୍ଚାଇବା ସହ ସମ୍ବାଦର ପୃଷ୍ଠପୋଷକତା ମଧ୍ୟ କରିଛନ୍ତି। ରାଜନୀତି ସହିତ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଅଭୁଲା ଛାପ ଛାଡ଼ିଛନ୍ତି, ଯାହା ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ଦେଇଛି। ସାହିତ୍ୟ, ସାମ୍ବାଦିକତା ଏବଂ ରାଜନୀତିରେ ସେ ଥିଲେ ଧୁରୀଣ ବିନ୍ଧାଣୀ। ଓଡ଼ିଶା ରାଜନୀତିରେ ଅନିଶ୍ଚିତତା ଓ ଅସ୍ଥିରତାର ସରକାର ପ୍ରଥାରେ ଟାଣିଥିଲେ ପୂର୍ଣ୍ଣଚ୍ଛେଦ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନୀଳମଣି ରାଉତରାୟଙ୍କ ଭଳି ନେତା ସ୍ଥିର ସରକାର ଗଢ଼ିବାକୁ ହୋଇଥିଲେ ବିଫଳ। ଜାନକୀ କିନ୍ତୁ 1980ରୁ 90 ଦୁଇ ପାଳି ଓ 1995ରୁ 99 ଯାଏଁ ନିରବଚ୍ଛିନ୍ନ ମୁଖ୍ୟମନ୍ତ୍ରୀ ହୋଇ ସ୍ଥିର ସରକାର ଗଢ଼ିଥିଲେ। ନବୀନ ଯଦିଓ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ, ଜାନକୀଙ୍କ କଣ୍ଟ୍ରୋଲ କିନ୍ତୁ 314 ବ୍ଲକରେ ଥିଲା। 2009ରୁ 2014 ଯାଏଁ ସେ ଆସାମର ରାଜ୍ୟପାଳ ବି ହୋଇଛନ୍ତି। ଜାନକୀ ଥିଲେ ଶିଳ୍ପର ସ୍ଥପତି। ହଜାରେ ଦିନରେ ହଜାରେ ଶିଳ୍ପର ଆହ୍ୱାନ ଏକ ବିପ୍ଳବ ଆରମ୍ଭ କରିଥିଲା। ତାଙ୍କ ସମୟରେ 1980ରେ ଓମ୍ଫେଡ୍ ପ୍ରତିଷ୍ଠା ହେବା ସହ ଅଣ୍ଡା ଉତ୍ପାଦନ ପାଇଁ ମୁଣ୍ଡ ଟେକିଥିଲା ଓପଲଫେଡ୍। ଲୁଲୁ ମହାପାତ୍ରଙ୍କ ଭଳି ଛାତ୍ରନେତା ସୃଷ୍ଟିରେ ସେ ଥିଲେ ସଫଳ ବିନ୍ଧାଣୀ, ଯାହା ଏବେକା ସରକାରରେ ହୁଏତ ସମ୍ଭବ ନୁହେଁ। ଏମିତିରେ ବି ସରକାର କଲେଜ ଇଲେକ୍ସନ ବନ୍ଦ କରି ଛାତ୍ର ନେତା ସୃଷ୍ଟିରେ ବାଧକ ସାଜିଛି। ଦାଦନର ବିରୋଧୀ ଜାନକୀ କେନ୍ଦୁଝରରେ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି, ବାଲେଶ୍ୱରରେ ଟାୟାର ଶିଳ୍ପ ଓ ଭଦ୍ରକରେ ଚାର୍ଜ କ୍ରୋମ୍, ନାଲକୋ ପ୍ରତିଷ୍ଠା ସହ ନୂଆହାଟରେ ଶ୍ରୀଜଗନ୍ନାଥ ସୂତାକଳର ସ୍ଥାପନ କରି ଶିଳ୍ପର ସ୍ଥାପନା କରିଥିଲେ। ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଶିଳ୍ପ ଆଣ୍ଠେଇ ପଡ଼ିଥିବା ବେଳେ ସେ ସମୟରେ ଜାନକୀ କଳିଙ୍ଗ ଷ୍ଟୁଡିଓ ସହ ପ୍ରତିଷ୍ଠା କରିଥିଲେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ସଂସ୍ଥା। କ୍ରୀଡ଼ାର ବିକାଶ ପାଇଁ ଛାତ୍ରାବାସ, ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ଆଦି ତାଙ୍କରି ପରିକଳ୍ପନା। ଜାନକୀ ଜାଣିଥିଲେ କୃଷିର ବିକାଶରେ ହିଁ କୃଷକର ବିକାଶ। ସେଥିପାଇଁ 1996ରେ କୃଷିକୁ ଶିଳ୍ପର ମାନ୍ୟତା ଦେଇଥିଲେ। କେବିକେ ଓ ପଶ୍ଚିମାଞ୍ଚଳ ବିକାଶ ପରିଷଦ ମାଧ୍ୟମରେ ଆଞ୍ଚଳିକ ବୈଷମ୍ୟ ଦୂର କରିବା ସହ ଆର୍ଥିକ ଅନଗ୍ରସର ଅଞ୍ଚଳରେ 2 ଟଙ୍କିଆ ଚାଉଳ ଯୋଜନାର ଆରମ୍ଭ କରିଥିଲେ ଜାନକୀ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଯଦିଓ ଏକ ଜାତୀୟ କାର୍ଯ୍ୟକ୍ରମ, କିନ୍ତୁ ଏହାର ବହୁ ପୂର୍ବରୁ ଜାନକୀ ଆଦିବାସୀ ଅଞ୍ଚଳରେ ଏହାର ଆରମ୍ଭ କରିସାରିଥିଲେ। ହୋଟେଲକୁ ଶିଳ୍ପର ମାନ୍ୟତା ବି ତାଙ୍କରି ପ୍ରୟାସ। ଜଗନ୍ନାଥ ଚେତନାର ବାହକ ସାଜି ସେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ସ୍ଥାପନ କରିବା ସହ ସଂସ୍କୃତରେ ଅଗାଧ୍ୟ ପାଣ୍ଡିତ୍ୟ ହେତୁ ତିରୁପତି ବିଶ୍ୱବିଦ୍ୟାଳୟର କୁଳପତି ବି ହୋଇଛନ୍ତି। ଓଡ଼ିଶାର ଚର୍ଚ୍ଚିତ ବ୍ୟକ୍ତିଙ୍କ ଗହଣରେ ଶ୍ରେଷ୍ଠରେ ସେ ରହିଆସିଛନ୍ତି। ସେ ଏକାଧାରାରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ବିରୋଧୀ ଦଳ ନେତା ହୋଇଛନ୍ତି, ଯାହା ଓଡ଼ିଶାର କୌଣସି ନେତାଙ୍କ ପାଖରେ ନାହିଁ। ବିଜୁ ପଟ୍ଟନାୟକ ଯଦିଓ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ, କିନ୍ତୁ ରାଜ୍ୟପାଳ ହୋଇନାହାନ୍ତି। ସେହିପରି ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ହେଇଥିଲେ ସୁଦ୍ଧା ବିରୋଧୀ ଦଳ ନେତା ହୋଇପାରିନାହାନ୍ତି। ସାହିତ୍ୟ, ସଂସ୍କୃତି, ରାଜନୀତିରେ ଧୁରୀଣ ଏହି ନେତାଙ୍କର 2015 ଏପ୍ରିଲ 21ରେ ଦେହାନ୍ତ ହେବା ସହ ଏକ ଯୁଗର ଅବସାନ ହୋଇଛି।